ନମସ୍କାର। ଆପଣଙ୍କୁ ଗୋଟେ ଜିନିଷ ମୁଁ ଜଣେଇବାକୁ ଉଚିତ ମନେ କରୁଛି। ଅବଶ୍ୟ ଏଇ ଜିନିଷଟା ଆପଣ ଆଗରୁ ଜାଣିଥାଇ ପାରନ୍ତି। ଆମର ବର୍ତ୍ତମାନ ଟେଷ୍ଟିଂ ଏତେ ପ୍ରପରଲି ସବୁ ରାଜ୍ୟରେ ହେଇପାରୁନି, ତ ବାହାର ରାଜ୍ୟରୁ ବି ବର୍ତ୍ତମାନ ଲୋକ ଆସିବାର ଅଛନ୍ତି। ତ ଲକଡାଉନ ଉଠିବ, ସମସ୍ତେ ଆସିବେ, ସମସ୍ତଙ୍କୁ ଟେଷ୍ଟିଂ ହେଇପାରିବ କି ନ ହେଇପାରିବ, ମୁଁ କେତେ ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି ଓଡ଼ିଶାର ମୁଁ ଜାଣିନି। କିନ୍ତୁ ଆ ଭିତରେ କୋଭିଡ-19ର ଯୋଉ ଲକ୍ଷଣ, ମାନେ କୋଭିଡ-19 ଯାହାକୁ ଆକ୍ରାନ୍ତ ହେଲେ ଯୋଉ ଲକ୍ଷଣ ଦେଖାଯାଏ, ତା ଉପରେ ଛଅଟି ନୂଆ ଲକ୍ଷଣକୁ ବର୍ତ୍ତମାନ CDC, ମାନେ ସେଣ୍ଟର ଫର ଡିଜିଜ କଣ୍ଟ୍ରୋଲ, ଆମେରିକାର ଏକ ସଂସ୍ଥା ଯିଏ ତାକୁ ଛଅଟା ଲକ୍ଷଣକୁ ପ୍ରକାଶ କରିଛି, ଯୋଉଗୁଡାକ କି ଆପଣ ଭଲକିରି ମନେ ରଖିଦେଇଥାନ୍ତୁ। ଏଇ ଟାଇପର ସିମ୍ପଟମ୍ସ ଯଦି କାହାର ଦେଖାଯାଏ, ତାହେଲେ ଆମେ ତାକୁ ଡାଉଟ କରିପାରିବା ଯେ ଇଏ କୋଭିଡରେ ଆକ୍ରାନ୍ତ ଅଛନ୍ତି। କୋଭିଡ-19 ଉପରେ ଯୋଉ ଲକ୍ଷଣ ଗୁଡାକ ଦେଖାଯାଏ, ସେଥିରୁ ପ୍ରଥମ ଲକ୍ଷଣ ତ ଥିଲା ଆପଣ ଖାସ, ଏଇଟା ସମସ୍ତେ ଜାଣିଥିବେ। ଆହୁରି ବହୁତ ପୂର୍ବରୁ ଆଉ ଗୋଟେ ଲକ୍ଷଣକୁ ଯୋଉଟା କି ବି ସମସ୍ତେ ତାକୁ ଆକ୍ସେପ୍ଟ କରୁଥିଲେ ଆଉ ସେଇ ଲକ୍ଷଣଟା ବହୁତ ଲୋକଙ୍କ ପାଖରେ ଦେଖାଯାଉଥିଲା, ସେଟା ଥିଲା loss of smell or sensation, which was one of the most prominent atypical symptoms which came to associate with COVID-19. ମାନେ ଲସ୍ ଅଫ ସ୍ମେଲ, ଆପଣଙ୍କୁ କୌଣସି ପ୍ରକାର ଗନ୍ଧ ଆସିବନି କିମ୍ବା କୌଣସି ପ୍ରକାର ସ୍ୱାଦକୁ ଅନୁଭବ କରିପାରିବେ, ଯୋଉଟା କି କୋଭିଡ-19 ର ଗୋଟେ ପ୍ରୋମିନେଣ୍ଟ ସିମ୍ପଟମ ଥିଲା, ଯୋଉଟା କି ଏଟା ବହୁତ ଦିନରୁ ମାର୍ଚ୍ଚ ମାସରୁ ଜଣା ପଡିଗଲାଣି ଯେ ଏଇ ସେଇ ଟାଇପର ସିମ୍ପଟମ୍ସ ଅଛି। କୌଣସି ବି ଭଲ ଗନ୍ଧ କିମ୍ବା କୌଣସି ବି ଦୁର୍ଗନ୍ଧ ସେ ସେଇଟାକୁ ଜାଣିପାରିବନି। ଆଉ ଏଇଟା ଆକ୍ଚୁଆଲି ହାପେନ ହୁଏ ଯେତେବେଳେ ଗୋଟେ କୌଣସି ଲୋକର ନୋଜ, ମାନେ ଆମର ନାକ ଚୁଣ୍ଟି ହେଇଯାଇଥାଏ, ସେଇ ଟାଇପରେ ସେ ଜାଣି ନପାରେ। କିନ୍ତୁ ବିନା ନାକ ଚୁଣ୍ଟି ହେଇକିରି, ବିନା କୌଣସି ଖାସ ନ ହେଇକିରି ବି ଆପଣଙ୍କୁ ଯଦି ଏମିତିଆ ସିମ୍ପଟମ୍ସ ଦେଖାଯାଏ, ତାହେଲେ ଆପଣ ଜାଣିବେ ଏଇଟାରେ କିଛି ଆମକୁ ଡାଉଟ କରିବାର ଅଛି, ଯୋଉଟା କି ଲେଟ୍ ମାର୍ଚ୍ଚରେ ବ୍ରିଟେନରେ ଏଇ ଟାଇପର ପେସେଣ୍ଟ ସବୁ ଦେଖାଗଲେ, ଯୋଉଟା କି ବି ଇଣ୍ଡିଆରେ ବହୁତ ଆଗରୁ ଏଇ ସିମ୍ପଟମ୍ସଟାକୁ ବି ଗୋଟେ ପ୍ରମୁଖ ସିମ୍ପଟମ୍ସ ହିସାବରେ ଆମେ ନେଇଥିଲୁ। ଆଉ ଗୋଟେ ଲକ୍ଷଣ ହେଲା ଅତ୍ୟଧିକ ପରିମାଣରେ ଆପଣଙ୍କୁ ଥଣ୍ଡା ଲାଗିବ, ମାନେ ଶୀତେଇ ଉଠିବେ ଆପଣ। ମାନେ କୌଣସି କାରଣ ନଥାଇକିରି ଆପଣଙ୍କ ଦେହ ଯଦି ବହୁତ ଜୋରସେ ଶୀତେଇ ଉଠିବ, ତାହେଲେ ଆମେ ସେଇଟାକୁ ଡାଉଟ କରିପାରିବା ପ୍ରୋମିନେଣ୍ଟ ସିମ୍ପଟମ୍ସ ହିସାବରେ କୋଭିଡ-19ର। ଏଇଟା ଗୋଟେ ରିପୋର୍ଟ ଆସିଥିଲା, ଗୋଟେ ୟୁରୋପର ଗୋଟେ ଜାଗାରେ ପ୍ରଥମ ଏଇଟାକୁ ରିପୋର୍ଟ ହେଲା ଯେ ଜଣଙ୍କର ଦାନ୍ତ ଭାଙ୍ଗିଲା। ଦାନ୍ତ ଭାଙ୍ଗିଲା ପରେ ସେ ବହୁତ ଜୋରସରେ ତାକୁ ସେ ଲୋକକୁ ଶୀତେଇ ଆସିଲା, ମାନେ ଶୀତ ଶୀତ ବହୁତ ଜୋରସେ ଲାଗିଲା, କମ୍ବଳ ଘୋଡେଇକି ରହିଲା ଭଳିଆ ଲାଗିଲା। ତ ତାପରେ ଦେଖାଗଲା ଏମିତି ବହୁତ ଗୁଡାଏ କେସ୍ ଆସୁଛି, ଯୋଉମାନଙ୍କୁ ପରୀକ୍ଷା କଲା ପରେ ଜଣା ପଡିଲା ଏମାନଙ୍କୁ ସବୁ କୋଭିଡ-19 ହେଇଛି। ତ ଶୀତ ଲାଗିବାଟା ବି ଗୋଟେ ପ୍ରମୁଖ ସିମ୍ପଟମ୍ସ ବୋଲି ଆପଣ ଜାଣି ନେଇଥାନ୍ତୁ। ଆଉ ଗୋଟେ ଲକ୍ଷଣ ହେଲା ମସଲ୍ସ ପେନ୍ ହବା। ମସଲ୍ସ ପେନ୍ ହବା, ମସଲ୍ସ ଭୀଷଣ ଭାବରେ ବିନ୍ଧିବା, ମସଲ୍ସର ଜଏଣ୍ଟସ ଫଏଣ୍ଟସ ଏସବୁ ଜାଗା ପେନ୍ ହେଲେ ଆମେ ବି ତାକୁ ଡାଉଟ କରିପାରିବା। ଦେଖାଯାଇଛି ଯେ 14.8% ଯୋଉ ପେସେଣ୍ଟ ଅଛନ୍ତି ୟୁଏସ ରେ, ସେମାନଙ୍କର ଏଇ ଟାଇପର ପେନ୍ ହଉଛି କୋଭିଡରେ। ବହୁତ ପେସେଣ୍ଟ ମସଲ୍ସ ପେନ୍ ର କମ୍ପ୍ଲେନ ନଉଛନ୍ତି, କାହିଁକିନା ଏଇଟା ଜଣା ପଡୁଛି ମସଲ୍ସର ଷ୍ଟିଫନେସ୍ ପେନ୍ ଭଳିଆ ଏଇ ପେନ୍ଟା ହବ। ଯେତେବେଳେ ଜଣା ପଡୁଛି ଯେ କୋଭିଡ ଭାଇରସ ଯେତେବେଳେ ଆଟାକ୍ କରୁଛି, ବହୁତ ପ୍ରକାର ସିମ୍ପଟମ୍ସ ଭିତରୁ ସେ ଆମର ମସଲ୍ସକୁ ମଧ୍ୟ କିଛି କ୍ଷତି ଘଟଉଛି, ଯାହାଫଳରେ କି ମସଲ୍ସ ପେନ୍ ହଉଛି ବହୁତ ଜୋରସେ। ଆଉ ଆକୁ ବି ମଧ୍ୟ ଆମେ ଡାଉଟ କରିପାରିବା। ଯଦି ଏଇ ଟାଇପର କିଛି ଯଦି ଆପଣଙ୍କର ହଠାତ୍ ପେନ୍ ଆରମ୍ଭ ହଉଛି, ମସଲ୍ସ ପେନ୍, ତାହେଲେ ଆମେ ତାକୁ ଏହାର ଏଇଟା ଗୋଟେ ଲକ୍ଷଣ ବୋଲି ବର୍ତ୍ତମାନ ଭାବିପାରିବା। ଆଉ ଗୋଟେ ଲକ୍ଷଣ ହେଲା ହେଡେକ୍, ମୁଣ୍ଡ ବିନ୍ଧିବା। ଯେତେବେଳେ ଆମର କୌଣସି ସାଧାରଣ ଥଣ୍ଡା ଜ୍ୱର ହୁଏ, ମୁଣ୍ଡ ବିନ୍ଧିବାଟା ଗୋଟେ କମନ ଥାଏ। ଯେତେବେଳେ ରେସ୍ପିରେଟରୀ ଇନଫେକ୍ସନ ବି ହୁଏ, ସେତେବେଳେ ମୁଣ୍ଡ ବିନ୍ଧିବାଟା ବି ଗୋଟେ କମନ ଥାଏ। କିନ୍ତୁ ଏବେ ଜଣା ପଡିଛି, ଯଦି ଏଇ ହଠାତ୍ ଆପଣଙ୍କର ମୁଣ୍ଡ ବିନ୍ଧୁଛି ଆଉ ସେ ମୁଣ୍ଡ ବିନ୍ଧିବାଟା କଣ୍ଟିନ୍ୟୁ କରିକି ରହୁଛି, ଆପଣଙ୍କର କପାଳର ଚାରିପଟେ, ଆଖି ଚାରିପଟେ ବିନ୍ଧିବାର ଭଳିଆ ଆପଣଙ୍କୁ ନଜର ଆସୁଛି, ଆପଣଙ୍କର ଜ୍ୱର ହେଇଥାଉ ନ ହେଇଥାଉ କିମ୍ବା ଖାସ ସର୍ଦ୍ଦି ନ ହେଇଥାଉ, ହଠାତ୍ ଯଦି ଏଇ ଟାଇପର ହଉଛି, ତାହେଲେ ଆକୁ ମଧ୍ୟ ଆମେ ଏକ ଲକ୍ଷଣ ରୂପେ ତାକୁ ଡାଉଟ କରିପାରିବା। ଆଉ ଗୋଟେ ଲକ୍ଷଣ ହେଲା ପିଙ୍କ I infection ତାକୁ କୁହନ୍ତି। ଆପଣ ଜାମାର ଗୋଟେ, ଜାମା ହଉଛି ଗୋଟେ ରିସର୍ଚ୍ଚ ସଂସ୍ଥା, ଯୋଉଥିରେ ଗୋଟେ ପବ୍ଲିଶ ହେଇଛି ଆର୍ଟିକଲ, ଯୋଉଟା କି CDC ବି ତାକୁ ଆପ୍ରୁଭ କରିଛି ଯେ ପିଙ୍କ I ମାନେ ଆଖିଟା ଇନଫେକ୍ସନ ବୋଲି କୁହାଯାଏ। ଯେମିତିକି ଆଖି ଧରା ହୁଏ, ଆଖି ଧରା ଆମର ଏଠି ହୁଏ, ସେମିତି ଆଖି ଆପଣଙ୍କର ଗୋଟେ ରକ୍ତିମ ହେଇଯିବ, ପିଙ୍କ କଲରର ହେଇଯିବ, ସେଇଟା ବି ଗୋଟେ ଲକ୍ଷଣ ବୋଲି CDC ତାକୁ ଡିକ୍ଲେୟାର କରିଛି। ଯୋଉଟା କି ସେମିତିଆ ଯଦି କିଛି ସିମ୍ପଟମ୍ସ ଜଣାଯାଏ, ତାହେଲେ ବି ତାକୁ ଆମେ ଡାଉଟ କରିପାରିବା। ଏବେ ରିସେଣ୍ଟଲି ଜଣା ପଡିଛି ଯେ କୋଭିଡ ର ଯୋଉ ଭାଇରସ ଆଟାକ୍ କରୁଛି, ଇଏ କେବଳ ନାକ ଥ୍ରୁରୁ ଆଟାକ୍ କରୁନି, ଇଏ I fluids ଥ୍ରୁରୁ, ନାଜାଲ ଡ୍ରପ୍ସ ଥ୍ରୁରୁ ଆଟାକ୍ କରୁନି କିମ୍ବା ଆପଣଙ୍କ ନାକ ଥ୍ରୁରୁ, ପାଟି ଥ୍ରୁରୁ କେବଳ ଯାଉନି, ଏହା ଆଖି ଥ୍ରୁରୁ ମଧ୍ୟ ଯାଉଛି, ଯାହାଫଳରେ କି ବହୁତ ଲୋକ ପେସେଣ୍ଟସ ପିଙ୍କ ଆଇରେ ସଫର ହଉଛନ୍ତି। ଆକୁ ମଧ୍ୟ ଆମେ ଏକ ଲକ୍ଷଣ ରୂପେ ନେଇପାରିବା। ଆଉ ଏଇ ଟାଇପର କୌଣସି ସିମ୍ପଟମ୍ସ ଥିଲେ ଆପଣମାନେ ସତର୍କ ରୁହନ୍ତୁ। କୋଭିଡ ଆଟାକ୍ କଲେ, କୋଭିଡ-19 ଆଟାକ୍ କଲେ ଆପଣ ଯେ ଖାଲି କଫ ବାହାରିବ, ମାନେ ଛାତି ରୁନ୍ଧି ହେଇଯିବ, ସେଇଟା ନୁହଁ। ବର୍ତ୍ତମାନ ଗୋଟେ ଅନୟୁଜୁଆଲ ସିମ୍ପଟମ୍ସ ଜଣା ପଡୁଛି ବର୍ତ୍ତମାନ ସମୟରେ, ଡ୍ରାଏ କଫ ହବ, ଶୁଖିଲା ଖାସ ହବ ଆଉ ଗଳା ଆପଣଙ୍କୁ ଇରିଟେଟ ଲାଗିବ, ଯୋଉଟା କି କହୁଛନ୍ତି, ଆମେ ତାକୁ କହିପାରିବା ଯେ ଏଇଟା ହଉଛି ସୋର ଥ୍ରୋଟ। ମାନେ ଯଦି ଆପଣଙ୍କର ଏଇ ଟାଇପର କିଛି ଗଳା ପେନ୍ ହଉଛି କିମ୍ବା ଖିଚ ଖିଚ ଯୋଉ ଟାଇପର ଲାଗୁଛି, ସେଇ ଟାଇପର ସିମ୍ପଟମ୍ସ ଥାଇକିରି ମଧ୍ୟ କୋଭିଡ-19 ଆସିବ। ଆମେରିକାରେ ଜଣାପଡୁଛି 60% କୋଭିଡ-19 ଯୋଉଟା ପଜିଟିଭ କେସ୍ ଆସିଛି, ସେମାନେ ସୋର ଥ୍ରୋଟରେ ଅଛନ୍ତି, ଏଲଙ୍ଗ ୱିଥ ତାଙ୍କର ଡ୍ରାଏ କଫ୍ ଅଛି, ଯୋଉଟା କି ଗୋଟେ ଟିପିକାଲ ସିମ୍ପଟମ୍ସ ବୋଲି କୁହାଯାଇପାରେ। ତ ଗଳା ଆପଣଙ୍କୁ ଯଦି ଦରଜ ଲାଗୁଛି, ଆପଣ ଯଦି ଖାସ ଡ୍ରାଇ କଫ୍ ହଉଛି, ହଠାତ୍ ଆରମ୍ଭ ହଉଛି, ତାକୁ ବି ଆମେ କିଛି ଡାଉଟ କରିପାରିବା। ଆପଣ ମାନେ ଏଥିପାଇଁ ଆପଣ ପରାମର୍ଶ କରିପାରନ୍ତି ଆଉ ଆଗକୁ ପରୀକ୍ଷା ନିରୀକ୍ଷା ମଧ୍ୟ କରିବାର ଦରକାର ପଡିବ। ଏ ତ କିଛି ନୂଆ ଲକ୍ଷଣ ଆପଣ ଦେଖିଲେ, ଜାଣିଲେ। ଆମର କଣ୍ଟ୍ରି ବର୍ତ୍ତମାନ ଗୋଟେ ଏକଦମ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। ମୁଁ ଆଶା କରୁଛି ଯୋଉମାନେ ନେତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି ଆମର ଦେଶର, ସେମାନେ ଠିକ ଉପଯୁକ୍ତ ଭାବରେ ଡିସିଜନ ନେବେ, କାରଣ ତାଙ୍କ ଡିସିଜନ ଉପରେ ଆମର ଭାଗ୍ୟ ନିର୍ଭର କରୁଛି, ଆମର କଣ୍ଟ୍ରିର ଭାଗ୍ୟ ନିର୍ଭର କରୁଛି, କଣ୍ଟ୍ରିର ହେଲ୍ଥ ନିର୍ଭର କରୁଛି। ଟେଷ୍ଟିଂ କିଟ୍ ଆମ ପାଖକୁ ବେଶୀ ନାହିଁ, ଆମେ ବେଶୀ ଟେଷ୍ଟିଂ କରିପାରୁନୁ। କିନ୍ତୁ ଏକ ତଥ୍ୟ ଅନୁସାରେ ରିସର୍ଚ୍ଚର ମାନେ ଯାହା କହୁଛନ୍ତି, ଯଦି କରୋନାକୁ ଆମେ ପ୍ରତିହତ କରିବା, ଲକଡାଉନରେ ଲୋକମାନେ ରହିବା ଯେମିତି ନିହାତି ଦରକାର, ସରକାର ମଧ୍ୟ ବିଭିନ୍ନ ଲୋକଙ୍କୁ ଟେଷ୍ଟିଂ କରିକି ଫାଇଣ୍ଡ ଆଉଟ କରିବା ନିହାତି ଦରକାର। ତ ଟେଷ୍ଟିଂ କିଟ୍ ଆମର କେତେ ଦୂର ଅଛି ଆଉ କେତେ କରାଯାଇ ପାରୁଛି, ସେ କଥା ଆପଣ ଜାଣିଛନ୍ତି ଭଲକିରି। ଆଉ ଟେଷ୍ଟିଂ ଆପଣଙ୍କୁ ଅତି ନିହାତି ଦରକାର ନ ପଡ଼ିଲେ ସରକାର କରିପାରୁନି। ତ ଏଇ ସବୁ ସିମ୍ପଟମ୍ସ ବର୍ତ୍ତମାନ CDC ଦେଇଛି, ଯାହାଫଳରେ କି ଆମେ ସତର୍କ ହେଇପାରିବା। 2 ନମ୍ବର କଥା, ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ବର୍ତ୍ତମାନ ଆକ୍ଟିଭିଟି ଚାଲିଛି। ଆମର ଓଡ଼ିଶାରେ ଆମେ ଅଛୁ, ଗୋଟେ ଭଲ ସେଫ୍ କଣ୍ଡିସନରେ ଅଛୁ। ଆମର ମୁଖ୍ୟମନ୍ତ୍ରୀ ଏଠି ଆନ୍ତରିକତା ସହକାରେ ସବୁ କିଛି କାର୍ଯ୍ୟ କରୁଛନ୍ତି ବୋଲି ଆମେ ଅନୁଭବ କରୁଛୁ। ସେ ଯାହା କିଛି କହୁଛନ୍ତି, ତାଙ୍କ ହୃଦୟରୁ କହୁଛନ୍ତି ବୋଲି ମୁଁ ଅନୁଭବ କରୁଛି। ଏବେ ଗତକାଲି ଆମେ ଗୋଟେ ରିପୋର୍ଟ ଦେଖିଥିଲୁ, ପ୍ରତ୍ୟେକ କ୍ୱାରେଣ୍ଟାଇନରେ ରହିବା ଲୋକଙ୍କ ପାଇଁ 120 ଟଙ୍କା, 200 ଟଙ୍କା ପାଖାପାଖି ଖର୍ଚ୍ଚ ହବ। ବହୁତ ଗୁଡାଏ ଖର୍ଚ୍ଚ ହବ ଆମର ରାଜ୍ୟର। ଆମ ରାଜ୍ୟ ଏସବୁ ଖର୍ଚ୍ଚ କରିବା ପାଇଁ ଥାଉ କି ନଥାଉ, ସେ କୌଣସି ମତେ କରିବାକୁ ଯାଉଛି। ସେଥିପାଇଁ ମୁଁ ତାଙ୍କୁ, ଆମ ରାଜ୍ୟର ମୁଖିଆଙ୍କୁ ସାଲ୍ୟୁଟ କରୁଛି। କିନ୍ତୁ ଆମର ବି ଡ୍ୟୁଟି ରହୁଛି, ଆମେ ବି ଗୋଟେ ପବ୍ଲିକ ହିସାବରେ ଆମର ବି ଡ୍ୟୁଟି ରହୁଛି। ଆମେ ସବୁ ଜିନିଷ ଠିକ ଭାବରେ ଖର୍ଚ୍ଚ ହଉଛି କି ନାହିଁ, ଆପଣଙ୍କ ଗାଁରେ ହଉଛି କି ନାହିଁ, କି କିଛି ଅସୁବିଧା ହଉଛି, ତାକୁ ବି ଆପଣ ତଦାରଖ କରନ୍ତୁ। କାହିଁକିନା ଯୋଉ ଗଭର୍ଣ୍ଣମେଣ୍ଟ ଏତେ କାମ କରୁଛି, ଏତେ ଆନ୍ତରିକତା ସହିତ କାମ କରୁଛି, ତାର ଉଦ୍ୟମ ଯେମିତି ବିଫଳ ନ ହୁଏ, ତା ଦେଖିବା ଆମର ଦାୟିତ୍ୱ, କର୍ତ୍ତବ୍ୟ ମଧ୍ୟ। ଆଉ ବର୍ତ୍ତମାନ ଦେଶ ବହୁତ ଇକୋନୋମିକାଲ କଣ୍ଡିସନରେ ଯିବ। ଆପଣମାନେ ଯେମିତି କୌଣସି ବି ଲୋକ ଏଥିରେ ଛାଡ ପାଇନାହାନ୍ତି, ଧନୀ ଦରିଦ୍ର ମଧ୍ୟବିତ୍ତ ସମସ୍ତେ ଆଫେକ୍ଟେଡ ହେଇଛନ୍ତି। ମୁଁ ଦେଖୁଛି ବର୍ତ୍ତମାନ ମଧ୍ୟବିତ୍ତ ମାନେ ବହୁତ ମନ ଦୁଃଖ କରୁଛନ୍ତି, ବିଭିନ୍ନ ପ୍ରକାର ପୋଷ୍ଟିଂ କରୁଛନ୍ତି ଯେ ଆମ ପାଇଁ କଣ ସରକାର କରୁଛନ୍ତି। କି ଯାହା କରୁଛନ୍ତି ନ କରୁଛନ୍ତି ସେ କଥା ଆମେ ଛାଡିବା। ଆମେ ମଧ୍ୟବିତ୍ତ ଶ୍ରେଣୀର ଆମେ ସମସ୍ତେ, ଆମେ ବହୁତ କମ ଲୋକ ଏଠି ଧନିକ ଶ୍ରେଣୀର ଅଛନ୍ତି ବା କହିପାରନ୍ତି। ତ ଆମକୁ ପ୍ରିପେୟାର ହେବାକୁ ପଡିବ, ମେଣ୍ଟାଲି ପ୍ରିପେୟାର ହେବାକୁ ପଡିବ ଆଉ ଯୁଦ୍ଧ କରିବା ପାଇଁ ଶକ୍ତି ସଞ୍ଚୟ କରିବାକୁ ପଡିବ। ଆମେ ହଉଛୁ ସରକାରର ଗୋଟେ ଗୋଟେ ପାର୍ଟ ଏଜ ଏ ପବ୍ଲିକ। ଆଉ ଆମେ ସରକାରରେ କଣ ଚାଲୁଛି ନ ଜାଣୁଛି ଆମେ ଖବର ପାଇପାରୁଛୁ, ଆଉ କୋଉଠି କଣ ଆସିଲା ନ ଆସିଲା ଜିନିଷ ତାକୁ ଆମେ ଜାଣିପାରୁଛୁ। ତାକୁ ଆପଣ ତଦାରଖ କରନ୍ତୁ, କାହିଁକିନା ଆମେ ସବୁ ଅଧିକାରୀ, ସବୁ ଅଞ୍ଚଳର ସବୁ ଲୋକଙ୍କୁ ଯେ ଭଲ ବୋଲି ଆମେ ସ୍ୱୀକାର କରିପାରୁ, ମାନେ କରିପାରିବା ନ କିମ୍ବା ନ କରିପାରିବା, ତାଙ୍କ କାର୍ଯ୍ୟକଳାପ ଦେଖିକି ଆମେ କହିପାରିବା। କିନ୍ତୁ ଆପଣମାନେ ତଦାରଖ କରନ୍ତୁ ଯେମିତି ସରକାରଙ୍କର ଉଦ୍ୟମ ବିଫଳ ନ ହୁଏ।